ଦେଲେ ଶୁଳ୍କ ଦେବେ। ପୁରୀବାସୀଙ୍କଠାରୁ ୟୁଜର୍ସ ଫି ଆଦାୟ କରିବ ପୌରପାଳିକା। ଅଳିଆ ଦେଉଥିବା ବ୍ୟକ୍ତିଙ୍କଠାରୁ ଆଦାୟ ହେବ ଫି। 2 ବର୍ଷ ଧରି ସ୍ୱଚ୍ଛ ପୁରୀ ଗର୍ବ ଆମରି ଯୋଜନାରେ ୱାର୍ଡର ସାହି ଓ ଗଳିକନ୍ଦି ବୁଲି ବର୍ଜ୍ୟବସ୍ତୁ ସଂଗ୍ରହ କରାଯାଉଛି। ପୌରପାଳିକାରେ 50 ଗାଡ଼ି ଓ 200ରୁ ଅଧିକ କର୍ମଚାରୀ ଏଥିରେ ନିୟୋଜିତ ଅଛନ୍ତି। ପ୍ରଥମ ବର୍ଷ ପାଇଁ ରାଜ୍ୟ ସରକାରଙ୍କ ଗୃହ ଓ ନଗର ଉନ୍ନୟନ ବିଭାଗ ଆର୍ଥିକ ଅନୁଦାନ ଯୋଗାଇଥିଲା। ଏବେ ପୁରୀ ପୌରପାଳିକା 500 ବର୍ଗଫୁଟ ବିଶିଷ୍ଟ ଘର ପାଇଁ 25 ଟଙ୍କା, 1200 ବର୍ଗଫୁଟ ପାଇଁ 50 ଟଙ୍କା ଓ 3000 ବର୍ଗଫୁଟ ପାଇଁ 70 ଟଙ୍କା ଓ 5000 ବର୍ଗଫୁଟ ପାଇଁ ମାସିକ 100 ଟଙ୍କା ଶୁଳ୍କ ଆଦାୟ କରିବ। ତେବେ ପୂର୍ବରୁ ସହରବାସୀ ହୋଲ୍ଡିଂ ଟ୍ୟାକ୍ସ ଦେଉଥିବାରୁ ଅଳିଆ ପାଇଁ ପୁନଃ ୟୁଜର୍ସ ଫି ଦେବା ନିଷ୍ପତ୍ତିକୁ ବିରୋଧ କରିଛନ୍ତି ବିଭିନ୍ନ ଅନୁଷ୍ଠାନ। 31ଟି ଅନୁଷ୍ଠାନ ପକ୍ଷରୁ ପୃଥକ ପୃଥକ ଭାବରେ ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ଦିଆଯାଇଛି।
ହୋଲ୍ଡିଂ ଟ୍ୟାକ୍ସ ନେଲା ପରେ ବିଭିନ୍ନ ପ୍ରକାର ଯୋଜନାରେ ରାଜ୍ୟ ସରକାର, କେନ୍ଦ୍ର ସରକାର, MLA LAD, MP LAD, ଅବଢ଼ା ଯୋଜନା, ପ୍ରସାଦ ଯୋଜନାରେ ପୁରୀ ସହରକୁ କୋଟି କୋଟି ଟଙ୍କା ଆସୁଛି। ଜିଲ୍ଲାପାଳ ୟା ଉପରେ ଆଲୋଚନା କରି ଆମକୁ ସମୟ ମଧ୍ୟ ମାଗିଛନ୍ତି, 2-4 ଦିନ ଭିତରେ ଏହାର ସମାଧାନ କରିବେ।
ଜିଲ୍ଲାପାଳ ଯେଉଁ ନିଷ୍ପତ୍ତି ନେଇଛନ୍ତି, ନିଷ୍ପତ୍ତି ଏ ବାବଦରେ ଆମେ ନିଶ୍ଚିତ ଭାବରେ ଜିଲ୍ଲାପାଳଙ୍କୁ ଅବଗତ କରିଲୁ ଏବଂ ଆଶା କରୁଛୁ ଜିଲ୍ଲାପାଳ ଏ ନିଷ୍ପତ୍ତିରୁ ଏ ପ୍ରକାର ବୋଝ ଯେଉଁ ଲଦି ଦେଇଛନ୍ତି ତାକୁ ନିଶ୍ଚିତ ଭାବରେ ପ୍ରତ୍ୟାହାର କରିବେ ଏବଂ ବିଶେଷ ଭାବରେ ଏହା ଜିଜିଆ କର ଭାବରେ ଆମେ ଭାବୁଛୁ। ତେଣୁ ଏକ ଜନଶୁଣାଣି କରନ୍ତୁ ଏ ବାବଦରେ ଜିଲ୍ଲାପାଳ। ଯଦି ଜନଶୁଣାଣି କରିବେ, ନିଶ୍ଚିତ ଭାବରେ ଲୋକଙ୍କର ମତାମତକୁ ନେଇକି ଯାହା ହେଲେ କାର୍ଯ୍ୟକ୍ରମ କରାଯିବ।
ଅଳିଆ ଗାଡ଼ି ସହ ଯାଉଥିବା ସ୍ୱଚ୍ଛ ସାଥୀ କିମ୍ବା ପୌର କର୍ମଚାରୀ ଏହି ଦେୟ ଆଦାୟ କରିବେ। ଗତମାସ 21 ତାରିଖରେ ପୁରୀ ପୌର ପରିଷଦ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଥିଲା। ତେବେ ବାଧ୍ୟତାମୂଳକ ନୁହେଁ, ସ୍ୱଚ୍ଛ ପୁରୀ ପାଇଁ ୟୁଜର୍ସ ଫି ଦେବାକୁ ପ୍ରଶାସନ ପକ୍ଷରୁ ଲୋକଙ୍କୁ ଅପିଲ କରାଯାଇଛି।
Solid waste management rule number 12ରେ ମ୍ୟୁନିସିପାଲିଟିଜକୁ empower କରାହେଇଛି କି ଆପଣମାନେ ସଷ୍ଟେନେବଲ୍ ରିସୋର୍ସ ମ୍ୟାନେଜମେଣ୍ଟ କରିବା ପାଇଁ ୟୁଜର ଫି କଲେକ୍ସନ୍ କରନ୍ତୁ। और ଏଇଟା ଗୋଟେ ଭଲ ଇନିସିଏଟିଭ୍ ଅଛି और ଆମେ ବି କିଛି ଏମିତି ଫୋର୍ସଫୁଲି କଲେକ୍ସନ୍ କରିବୁ ନାହିଁ। ଏଟାକୁ ଆମେ ଷ୍ଟାର୍ଟ କରୁଛୁ और ମୁଁ ଅପିଲ କରିବା ପାଇଁ ଚାହୁଁଛି ସମସ୍ତଙ୍କୁ କି ଏଥିରେ ସପୋର୍ଟ କରନ୍ତୁ।
ତେବେ ଦେୟ ନ ଦେଲେ କି ପ୍ରକାର ପଦକ୍ଷେପ ନିଆଯିବ ସେ ନେଇ କୌଣସି ବିଷୟ ନିର୍ଦ୍ଦେଶନାମାରେ ଉଲ୍ଲେଖ ନାହିଁ। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପି ଅନିଲ ରାଓ ଓ ସାଗର ମଲ୍ଲିକଙ୍କ ସହିତ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।